ଆପଣଙ୍କୁ ୱେଡିଂ କଲେକ୍ସନର ଆପଣ ଗୋଟେ ଝିଅକୁ ଆପଣ ଆରାମସେ ଦେଇପାରିବେ।
ଦେଖନ୍ତୁ, ରୋଜ ଗୋଲ୍ଡର କଲେକ୍ସନ ରହୁଛି, ଯାହାକି ଏଇଟା ଚୋକର ରହିବ, ଏଇଟା ଲଙ୍ଗ ହାର ରହିବ, ତା ସହିତ ଆଣ୍ଟିକ୍ର ବି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ସର୍ଟ ପାଟର୍ନ ରହିବ, ଏଇଟା ଲଙ୍ଗ ପାଟର୍ନ ରହିବ, ଯାହାକି କଷ୍ଟମର ବେଶୀ ଏଇଟାକୁ
ଆଉ ଆମର ମେକିଂ ଚାର୍ଜ ଉପରେ ଫ୍ଲାଟ୍ 50% ଅଛି। ତା ସାଙ୍ଗରେ ଅଛି ଆପଣଙ୍କର 7,000 କ୍ୟାସବ୍ୟାକ୍, ଆଉ 1 ରୁପିସ୍ ଦେଲେ ଆପଣଙ୍କର ଗୋଲ୍ଡ ବୁକିଂ ହେଇପାରିବ ଆଜିର ରେଟ୍ରେ।
ଆଟ୍ରାକ୍ଟିଭ ରହୁଛନ୍ତି ଏଇ କଲେକ୍ସନ ଉପରେ। ଏଇ କଲେକ୍ସନ ଆହୁରି ବହୁତ ସାରା କଲେକ୍ସନ ଅଛି, ଆପଣ ଦେଖିପାରିବେ।
ଆଉ ଯାହାର ଭାଙ୍ଗିଲା, ଆମ ପ୍ରଡ଼କ୍ଟ ଯାହା ଭାଙ୍ଗିଲା, ଯାହା ହେଲା, ଲାଇଫ୍ ଟାଇମ୍ ଫ୍ରି ସର୍ଭିସ୍।
ବର୍ତ୍ତମାନ ଆମେ ଅଛୁ ଜାଭେରୀ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀ ସପ୍ରେ, ଯେଉଁଟାକି ଭୁବନେଶ୍ୱରର ଜନପଥ ନଗରରେ ଅଛି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କଲେକ୍ସନ୍ ରହିଛି, ଅକ୍ଷୟ ତୃତୀୟା ପାଇଁ କ'ଣ ସବୁ ନୂଆ ଡିଜାଇନ୍ ଆସିଛି, ଚାଲନ୍ତୁ ଦେଖିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏବେ ଜାଭେରୀର ଷ୍ଟୋରରେ ଅଛୁ। ଚାଲନ୍ତୁ ଦେଖିବା ତାଙ୍କର କ'ଣ ସବୁ ଲାଟେଷ୍ଟ କଲେକ୍ସନ୍ ଆସିଛି, କ'ଣ ତାଙ୍କର ଅଫର୍ ଅଛି, କ'ଣ ତାଙ୍କର ମେକିଂ ଚାର୍ଜେସ୍ ଉପରେ କ'ଣ ଅଫର୍ ରହିଛି। ଚାଲନ୍ତୁ ତାଙ୍କ ସହ କଥା ହେବା ଆଉ ଅଧିକ। ଝରଣା, ତୁମେ କିଛି କହିବାକୁ ଚାହୁଁଛ?
ନିହାତି ଭାବରେ ମୁଁ ଦେଖେଇବାକୁ ଚାହିଁବି ଦର୍ଶକମାନଙ୍କୁ ଯେ କ'ଣ କ'ଣ ସବୁ ନୂଆ ଡିଜାଇନ୍ ରହିଛି ଆଉ ଅଫର୍ସ କ'ଣ ଅଛି, ଚାଲନ୍ତୁ ଜାଣିବା। ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ଏହି ଷ୍ଟୋରର ମ୍ୟାନେଜର ସାମସୁଦନ ମହାନ୍ତି ସାର୍। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଜାଣିବା ଯେ କ'ଣ ସବୁ ଅଫର୍ସ ରହିଛି। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ସ୍ୱାଗତ। ଅକ୍ଷୟ ତୃତୀୟା, ଯେଉଁଟାକି ଆମର ବର୍ଷର ନୂଆ, ଯେଉଁଟା କହନ୍ତି ଅକ୍ଷିମୁଠି। ଆଉ ଆମର ମେକିଂ ଚାର୍ଜ ଉପରେ ଫ୍ଲାଟ୍ 50% ଅଛି। ତା ସାଙ୍ଗରେ ଅଛି ଆପଣଙ୍କର 7,000 କ୍ୟାସବ୍ୟାକ୍, ଆଉ 1 ରୁପିସ୍ ଦେଲେ ଆପଣଙ୍କର ଗୋଲ୍ଡ ବୁକିଂ ହେଇପାରିବ ଆଜିର ରେଟ୍ରେ। ତ ଏସବୁ ୟୁନିକ୍ ୟୁନିକ୍ ଡିଜାଇନ୍, ଏକ୍ସକ୍ଲୁସିଭ୍ କଲେକ୍ସନ୍ ମଧ୍ୟ ବି ଅଛି। ଆପଣଙ୍କର ଷ୍ଟାର୍ଟିଂ ହେଉଛି ଆମର ବ୍ରାଇଡ଼ାଲ, ମଧ୍ୟବିତ୍ତ ପରିବାରକୁ ନେଇକି ଷ୍ଟାର୍ଟିଂ ହେଉଛି ଆପଣଙ୍କର ନେକଲେସ୍ 5 ଗ୍ରାମଠୁ ଆରମ୍ଭ ଅଛି, ଯେଉଁଟାକି ଫଳରେ ଆପଣ ଦେଖିବେ 5 ଗ୍ରାମଠୁ ନେଇକି 1 ଗ୍ରାମର ଆପଣ ଶଙ୍ଖା ବି ପାଇପାରିବେ, ଗୋଟେ ଛୋଟ ପରିବାର, ମଧ୍ୟବିତ୍ତ ପରିବାରକୁ ନେଇକି। ଆଉ ହାଇ ଲେବୁଲର ତ ଆପଣ ଜାଣିଥିବେ, ତା ଦେହରେ ଆମେ କହିପାରିବାନି। କିନ୍ତୁ ଆମେ ପ୍ରଥମେ ଜାଭେରୀ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଆମେ କମ୍ ୱେଟ୍ର, ସବୁଠୁ ଲାଇଟ୍ ୱେଟ୍ର ଆମେ ପାଖରେ ଆଭେଲେବୁଲ୍ ରହିଛି। ଗୋଲ୍ଡ ଡାଇମଣ୍ଡ ଅଛି, ଆଉ ସିଲଭରଟା ହେଇନି, ସିଲଭରଟା ରହିବ।
ଯେମିତି କହିଲେ କି ସମସ୍ତେ ସୁନା କିଣି ପାରନ୍ତିନି, ଯେଉଁମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସନ୍ତି, ଗୋଟେ ମଧ୍ୟବିତ୍ତ ଘରରୁ ଆସନ୍ତି, ସମସ୍ତେ ଚାହାନ୍ତି ତାଙ୍କ ବଜେଟ୍ ଭିତରେ କିଛି ସୁନା କିଣିବା ପାଇଁ। ଆଉ ମୁଁ ଜାଣିବାକୁ ଚାହିଁବି ଯେ ସେମିତି କିଛି ଆପଣ ରଖିଛନ୍ତି ଯେଉଁଟାକି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଆସିଲେ କିଛି ନ ଭାବିକିରି ପଇସାଟା ଦେଇକିରି କିଣିପାରିବ, ତା ପାଇଁ କିଛି ଅଛି?
ଆପଣଙ୍କର ଗୋଟେ ଆମର ମନ୍ଥଲି ସ୍କିମ୍ ଅଛି 12 ମନ୍ଥର। ଆପଣ 11 ମାସ ପେ କରିବେ। କିଛି କିଛି ପୁଞ୍ଜି ଯେମିତି ଆମର ରଖିଲେ, ତାପରେ ଆସିକି ଆମେ ତାକୁ ସମୟ ହେଇଗଲା ତାକୁ ଆସିକି ନେବା। ତା ଦେହରେ ମେକିଂ ଚାର୍ଜ ବି ଡିସକାଉଣ୍ଟ ଯାହା ଥିବ ପାଇବେ, ବୋନସ୍ ବି ପାଉଛନ୍ତି, ସେଇଟା ବି ରହିଯାଇପାରିବ।
ଯେମିତି ସୁନା କଲର ଛାଡ଼ିଗଲେ କିମ୍ବା ଭାଙ୍ଗିଗଲେ ତା ପାଇଁ କିଛି ରହୁଛି?
ହଁ, ଇନ୍ସୁରାନ୍ସ ଆମର ତ ବର୍ତ୍ତମାନ ଲାଗୁ ହେଇନି, ଏଇ ହେଲା ଅକ୍ଷୟ ତୃତୀୟା ଦିନ 10 ତାରିଖରେ ଲାଗୁ ହେବ। ତ ଆଉ ଯାହାର ଭାଙ୍ଗିଲା, ଆମ ପ୍ରଡ଼କ୍ଟ ଯାହା ଭାଙ୍ଗିଲା, ଯାହା ହେଲା, ଲାଇଫ୍ ଟାଇମ୍ ଫ୍ରି ସର୍ଭିସ୍।
ଆମେ ତାଙ୍କ ଏବେ ମ୍ୟାନେଜରଙ୍କ ସହିତ କଥା ହେଲୁ। ଯେମିତି ସୁନାର କିଛି ବି ତାର କ୍ରାକ୍ ହେଲେ କିମ୍ବା ସେଥିରେ କଲର ଛାଡ଼ିଲେ ଲାଇଫ୍ ଟାଇମ୍ ପାଇଁ ତାଙ୍କର ଇନ୍ସୁରାନ୍ସ ଅଛି। ତ ଆମେ ଏବେ ଯିବା ସୁନା ଗୋଲ୍ଡର ଆଉ କ'ଣ କ'ଣ ସବୁ କଲେକ୍ସନ୍ ଅଛି ଦେଖିବା।
ଦର୍ଶକ ବନ୍ଧୁ, ସୁନା ତ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ଏବେ ବେଶୀ ଚର୍ଚ୍ଚାରେ ଚାଲିଛି ରୋଜ ଗୋଲ୍ଡ ଆଉ ଆଣ୍ଟିକ୍ ପିସ୍। ତେବେ ଆମ ପଛରେ ଦେଖିପାରୁଥିବେ ବହୁତ ସାରା କଲେକ୍ସନ୍ ଅଛି। ତେବେ ଚାଲନ୍ତୁ ପଚାରିବା ଯେ କ'ଣ କ'ଣ କଲେକ୍ସନ୍ ରହିଛି ରୋଜ ଗୋଲ୍ଡର ରହିଛି, ଟିକେ ଦର୍ଶକମାନଙ୍କୁ ଦେଖାନ୍ତୁ।
ନିହାତି ଦେଖେଇଦେବା। ଏଇଟା ଦେଖନ୍ତୁ, ରୋଜ ଗୋଲ୍ଡର କଲେକ୍ସନ ରହୁଛି, ଯାହାକି ଏଇଟା ଚୋକର ରହିବ, ଏଇଟା ଲଙ୍ଗ ହାର ରହିବ, ତା ସହିତ ଆଣ୍ଟିକ୍ର ବି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ସର୍ଟ ପାଟର୍ନ ରହିବ, ଏଇଟା ଲଙ୍ଗ ପାଟର୍ନ ରହିବ, ଯାହାକି କଷ୍ଟମର ବେଶୀ ଏଇଟାକୁ ଆଟ୍ରାକ୍ଟିଭ ରହୁଛନ୍ତି ଏଇ କଲେକ୍ସନ ଉପରେ। ଏଇ କଲେକ୍ସନ ଆହୁରି ବହୁତ ସାରା କଲେକ୍ସନ ଅଛି, ଆପଣ ଦେଖିପାରିବେ। ଯେମିତିକି ୟେଲୋ ଗୋଲ୍ଡ ତ ସମସ୍ତେ ପ୍ରାୟ ଏବେ କିଣୁଥିବେ, ଦେନ୍ ଦେଖୁଥିବେ, କିନ୍ତୁ ଆଣ୍ଟିକ୍ କଲେକ୍ସନ ଏବେ ନିହାତି ବେଶୀ ଭାବରେ ଡିମାଣ୍ଡ ଅଛି, ଯାହାକି ଟିକେ କିଛି ଡିଫରେଣ୍ଟ ଲାଗିବା ପାଇଁ, ୟୁନିକ୍ ଲାଗିବା ପାଇଁ, ଯାହାକି ଧରି ନିଅନ୍ତୁ ଆମ ସାଉଥ୍ ପାଟର୍ନର ରହିବ, କିଛି ଡିଫରେଣ୍ଟ ଲାଗିବା ପାଇଁ ଆମେ ଆଣ୍ଟିକ୍ର ନିହାତି ୟୁଜ୍ କରୁଛନ୍ତି। ରୋଜ ଗୋଲ୍ଡର ବି ଅଛି ଆମର, ମଙ୍ଗଳସୂତ୍ର ବି ଅଛି, ୟେଲୋ ଗୋଲ୍ଡର ବି ଅଛି। ଆଣ୍ଟିକ୍ କଲେକ୍ସନ୍ ଥିଲା ବହୁତ ସାରା, ସେଲ୍ ବି ହେଇଗଲାଣି। ଏବେ ରୋଜ ଗୋଲ୍ଡ ଉପରେ ବେଶୀ କଷ୍ଟମର କଷ୍ଟମାଇଜ୍ କରୁଛନ୍ତି।
ଯେମିତି ଝରଣା କହିଲେ, ଆଣ୍ଟିକ୍ କଲେକ୍ସନ୍ ଭିତରେ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁମାନଙ୍କୁ ଗୋଲ୍ଡର କଲର ପସନ୍ଦ ନୁହଁ କି ଯେଉଁମାନଙ୍କୁ ୟେଲୋଇସ୍ କଲର ପସନ୍ଦ ନୁହଁ, ବହୁତ ଜଣଙ୍କୁ ଗୋଲ୍ଡ ପସନ୍ଦ ନଥାଏ, ତ ସେମାନେ ଚାହିଁଲେ ଆଣ୍ଟିକ୍ କଲେକ୍ସନ ନେଇପାରିବେ। ଆଉ ଆଣ୍ଟିକ୍ କଲେକ୍ସନ ବହୁତ ବି ସେଲ୍ ଚାଲିଛି, ଏବେ ଟ୍ରେଣ୍ଡ ଚାଲିଛି ଆଉ ବହୁତ ଲାଇଟ୍ ୱେଟ୍ ମଧ୍ୟ, ଆମେ ଆରାମସେ ଇଜିଲି ୟାକୁ କ୍ୟାରି ମଧ୍ୟ କରିପାରିବେ। କିଛି ହେଭି ନୁହେଁ, ବହୁତ ସୁନ୍ଦର କାମ ବି ହେଇଛି। ଆର ୱାର୍କ କାମ ଦେଖିପାରୁଥିବେ। ମୁଁ ଟିକେ ଭିଜୁଆଲ କ୍ୟାମେରାମ୍ୟାନକୁ କହିବି ଟିକେ ପାଖରୁ ଟିକେ ଭିଜୁଆଲ ନେବେ। ଆର ବହୁତ ସୁନ୍ଦର କାମ ହେଇଛି। ମ୍ୟାଡ଼ାମ, ଆର କେତେ କ'ଣ, ଏହାର ୱେଟ୍ କେତେ ଆସୁଛି?
ଚୋକର ମ୍ୟାଡ଼ାମ ଆପଣଙ୍କର ଆସିଯିବ ପାଖାପାଖି 30 ଗ୍ରାମ ଷ୍ଟାର୍ଟିଂ ରହୁଛି, ଯେହେତୁ ରୋଜ ଗୋଲ୍ଡ ରହୁଛି। ଲଙ୍ଗ ହାରଟା ଆପଣଙ୍କୁ 80, 70, 80 ପାଖାପାଖି ୱେଟ୍ ଆସିଯିବ। ସର୍ଟ ପାଟର୍ନ ଆଣ୍ଟିକ୍ର ଆପଣଙ୍କୁ 30, 25 ଏସବୁ ୱେଟ୍, ଲାଇଟ୍ ୱେଟ୍ରେ ବି ଆପଣ ପାଇପାରିବେ।
ମ୍ୟାଡ଼ାମ, ଏଇଟା ଦିନକୁ କହିବାକୁ ଗଲେ ଏଇ ଟାଇପର ପିସ୍ କେତେଟା ସେଲ୍ ହଉଛି ଆପଣଙ୍କର?
ପାଖାପାଖି 10ରୁ 20 ପିସ୍ ଆଣ୍ଟିକ୍ର ଆଉ ରୋଜ ଗୋଲ୍ଡର ପାଖାପାଖି ସେଲ୍।
ତ ଦର୍ଶକ ମାନେ ଯେମିତି ଜାଣୁଥିବେ, ଆଣ୍ଟିକ୍ର ସେଲ୍ ମଧ୍ୟ ବହୁତ ଚାଲିଛି। ଆଣ୍ଟିକ୍ ମାନେ ଗୋଲ୍ଡ ଠାରୁ ଆଣ୍ଟିକ୍ ଏବେ ବହୁତ ଚର୍ଚ୍ଚାରେ ଅଛି। ତ ଆର ଅଲଗା କିଛି କଲେକ୍ସନ ହେଇପାରିବ, ଯେମିତିକି ମାନେ ଚୋକର ହେଲା?
ହଁ, ହେଇପାରିବ। ବହୁତ ସାରା କଲେକ୍ସନ ଅଛି, ଆପଣ ଦେଖିପାରିବେ ନିହାତି।
ଏବେ ଆଉ ଗୋଟେ ସୁନ୍ଦର କଲେକ୍ସନ ଅଛି, ଆଣ୍ଟିକ୍ର ଟେମ୍ପଲ କଲେକ୍ସନ। ଦେଖିପାରୁଥିବେ, ଆଣ୍ଟିକ୍ର ଟେମ୍ପଲ କଲେକ୍ସନ ବହୁତ ସୁନ୍ଦର କାମ ମଧ୍ୟ ହେଇଛି। ଯେମିତି କହିବାକୁ ଗଲେ ଆମର ଏଠି ଯେତେ ସବୁ ଏଲିଫ୍ୟାଣ୍ଟର ଇଏ ସବୁ ଯେତେ ସବୁ ଆମ କଲଚରାଲ ଜିନିଷ ଉପରେ ଏଇଟା ବହୁତ ହେଇଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ମଧ୍ୟ ସେଇ ଟାଇପର ଗୋଟେ କାଷ୍ଟିଂର। ଯୋଉମାନଙ୍କୁ ପସନ୍ଦ ନୁହଁ ଟିକେ କ୍ୟାରି କରିବା, ସେମାନଙ୍କ ପାଇଁ ଏଇଟା ମଧ୍ୟ ବହୁତ ଭଲ ଲାଗିବ। ଏହାର କେତେ କ'ଣ ପ୍ରାଇସ୍ ଆଉ ତାର ୱେଟ୍ କେତେ କ'ଣ?
ଆର ଚୋକର ଆପଣଙ୍କୁ ପ୍ରାଇସ୍ ଆସିଯିବ 47, ଆଉ ଲଙ୍ଗ ହାର ଆସିଯିବ ଆପଣଙ୍କୁ 80 ଗ୍ରାମ ଭିତରେ ଆପଣ ପାଇଯିବେ ନିହାତି। ଆର ପ୍ରାଇସ୍ ମଧ୍ୟ ବହୁତ କମ୍ ରହିବ, ଯାହାକି ମାର୍କେଟ ଅପେକ୍ଷା ମେକିଂ ଚାର୍ଜ ବି ଆପଣ ବହୁତ କମ୍ରେ ବି ପାଇପାରିବେ।
କେତେ ମେକିଂ ଚାର୍ଜ ରହିବ?
ମେକିଂ ଧରି ନିଅନ୍ତୁ 100 ଟୁ, ହଁ, 112 ଭିତରେ ଆପଣ ପାଇପାରିବେ।
ଦର୍ଶକ ବନ୍ଧୁ, ଯେମିତି ଜାଣିଥିବେ, ଦିନକୁ ଦିନ ସୁନାର ଦର ବଢ଼ିବାରେ ମଧ୍ୟ ଲାଗିଛି। ଆଉ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଆସୁଛନ୍ତି, ଯାହା ବାପା ତା ଝିଅକୁ ବାହାଘର କରାଉଛି, ସେ ବହୁତ ଭାବି ଚିନ୍ତିକିରି ଗୋଟେ ସୁନା କିଣୁଛି। ଆଉ ଗୋଟେ ସୁନା ପଛରେ ପଇସା ଇନଭେଷ୍ଟ କରିବା ଆଗରୁ ତ ଭାବିବାକୁ ପଡ଼ିବ। ତ ତା ବଜେଟ୍ ଭିତରେ ଗୋଟେ ଭଲ ମୂଲ୍ୟର ସୁନା କୋଉଠି ମିଳିବ, ସେ ବହୁତ ଭାବନ୍ତି। ତ ଆମେ ବର୍ତ୍ତମାନ ସେମିତି ଗୋଟେ ଜାଗାରେ ମଧ୍ୟ ଅଛୁ, ଯୋଉଠି ଗୋଟେ ମଧ୍ୟବିତ୍ତ ଶ୍ରେଣୀର ମାନେ ଗୋଟେ ଝିଅ ଆସିକିରି ତା ବାହାଘର ପାଇଁ ଭଲ ଜୁଏଲାରୀ ସେଟ୍ ଆସିକି ନେଇପାରିବ। ଯେହେତୁ ମୁଁ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଘରୁ ଆସିଛି, ତ ମତେ ମୋ ବଜେଟ୍ ଭିତରେ ଦରକାର। ମୋତେ ଦରକାର 5 ଲାଖ କି 2 ଲାଖ ଭିତରେ, ମୋ ବଜେଟ୍ ଭିତରେ ଗୋଟେ ଭଲ ଯେମିତି ମୁଁ ନେଇପାରିବି। ଦେଖିବା ଆମର ସାର୍ କେମିତି କ'ଣ କରିକି ମତେ ଗୋଟେ ଭଲ ମୋ ମାନେ ଇଏକୁ ସୁହାଇଲା ପରି ମୋତେ ଦଉଛନ୍ତି। ସାର୍, କେମିତି କିଛି ଅଛି ମାନେ ଆପଣଙ୍କ ପାଖରେ?
ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ତ ଗୋଲ୍ଡ ରେଟ୍ ବହୁତ ହାଇ। ତେଣୁକରି ପ୍ରତ୍ୟେକ ପରିବାର ଆମ ହିନ୍ଦୁ ଘରେ ଆମେ କିଛି ନା କିଛି ନହେଲେ ଆମେ ଝିଅକୁ ବେକକୁ ଗୋଟେ, ହାତକୁ ସବୁ ଦେବା, କାନକୁ ଦେବା, ପୁଅକୁ ଚେନ୍ ଦେବା। ତେଣୁକରି ସେଇ ଟାଇପ୍ର ଆପଣଙ୍କର ଯେଉଁ ବଜେଟ୍ କହିଲେ 5 ଲକ୍ଷ ଭିତରେ ଆମେ ନେବା, ତ 5 ଲକ୍ଷ ଭିତରେ ବଜେଟ୍ ଆପଣଙ୍କୁ ଅତି ସୁନ୍ଦର ଭାବରେ ମିଳିପାରିବ। ଆପଣଙ୍କୁ ଲଙ୍ଗ ନେକଲେସ୍ ମିଳିବ, ଆପଣଙ୍କୁ ସର୍ଟ ନେକଲେସ୍ ମିଳିବ, ଶଙ୍ଖା ମିଳିବ, ଚୁଡ଼ ବି ମିଳିବ, ଯେଉଁଟାକି ଆପଣଙ୍କୁ ଲାଇଟ୍, ଯେଉଁଟାକି ଆପଣ ପାଇବେନି ଅନ୍ୟ ପାଖରେ, ଯେଉଁଟାକି ଆପଣ ଦେଖିବେ ସେଇଟା ହାଲକା ଫୁଲକାରେ ଆପଣ ବହୁତ ଅତି ସୁନ୍ଦର ଭାବରେ ପାଇପାରିବେ। ଆମ ପାଖରେ ସେଇ ସବୁ ଡିଜାଇନ୍ ଅଛି।
ତ ସାର୍ ତ କହିଲେଣି 5 ଲକ୍ଷ ଭିତରେ ଆମକୁ ଫୁଲ୍ ପ୍ୟାକେଜ ଦେବେ ବୋଲି। ତ ଡେରି ନ କରି ଦେଖିବା କ'ଣ ଅଛି। ଝରଣା, କ'ଣ କହୁଛନ୍ତି?
ହଁ, ନିହାତି ଭାବରେ ମୁଁ ଦେଖିବାକୁ ଚାହିଁବି। ମତେ ତ ଏକ୍ସାଇଟେଡ ଲାଗିଲାଣି।
ଝରଣା ଦେଖିଲେ ଝରଣା ନେଇକି ଯିବ ତ
ହଁ, ନିହାତି ମତେ ଦେଖିଲେ ମୁଁ ପସନ୍ଦ ଆସିଲେ ମୁଁ ନିହାତି ଭାବେ ନେଇକି ଯିବି। ଆଉ ମୋ ବାହାଘର ପାଇଁ ବି ଏଇଠି ସପିଂ କରିବା ପାଇଁ ନିହାତି ଭାବରେ ଆସିବି। ତ ଚାଲନ୍ତୁ ଦେଖିବା କ'ଣ ରହିଛି।
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଟା ଦେଖେଇଲି। ଏଇ ଜିନିଷଟା ଆପଣଙ୍କର ଗୋଟେ ନେବେ, ଗୋଟେ ଆପଣ ଲଙ୍ଗ ନେକଲେସ୍ ପାଇଗଲେ, ସର୍ଟ ବି ପାଇଗଲେ। ଏଇଟା ଆପଣଙ୍କର ଅଲମୋଷ୍ଟ 1.5 ଲକ୍ଷ ଭିତରେ ଆସିଯିବ।
ମାନେ 1.5 ଲକ୍ଷ ଭିତରେ?
ଭିତରେ ଦୁଇଟା ଆସିଗଲା, ଦୁଇଟା ଆସିଗଲା। ତ ଆପଣ ଆଉ ଅଛି ଆପଣଙ୍କର ଶଙ୍ଖା। ଶଙ୍ଖା ଆପଣଙ୍କର 2 ଗ୍ରାମରୁ, 1 ଗ୍ରାମରୁ ଷ୍ଟାର୍ଟ କରିକି ଆପଣଙ୍କର ଅଧିକା ଅଛି 20 ଗ୍ରାମ ପର୍ଯ୍ୟନ୍ତ। ତ ଆପଣଙ୍କର ସେଇ ଅନୁସାରେ ଆପଣ 2 ଗ୍ରାମ ନେଇପାରନ୍ତି, ଚଉଡ଼ା ବାଲା ଟିକେ I catching ହେଲା ଭଳିଆ। ସେମିତି ଆପଣ ଚେନ୍ ଦେଖିବେ, ଚେନ୍ ଆପଣଙ୍କର 6 ଗ୍ରାମଠୁ ନେଇକି ଆପଣ 100 ଗ୍ରାମ ପର୍ଯ୍ୟନ୍ତ। ତେଣୁ ଆପଣଙ୍କୁ ୱେଡ଼ିଂ କଲେକ୍ସନର ଆପଣ ଗୋଟେ ଝିଅକୁ ଆପଣ ଆରାମସେ ଦେଇପାରିବେ।
ତ ଆମ ଦର୍ଶକମାନେ ବି ଦେଖିବାକୁ ଚାହିଁବେ ଯେ ଟୋଟାଲ ପୁରା କେମିତି ରହୁଛି, ପୁରା ସେଟ୍ଟା କେମିତି ରହୁଛି।
ହଁ, ପୁରା ମ୍ୟାଡ଼ାମ, ମୁଁ ଆପଣଙ୍କୁ ସେଟ୍ କରିକି ଦେଖେଇଦେବି। ଆପଣଙ୍କର ଦେଖନ୍ତୁ, ମୁଁ ପୁରା ଟୋଟାଲ ଆପଣଙ୍କୁ ବୁଲେଇକି ବି ଦେଖେଇ ପାରିବି ସବୁ ଜିନିଷ କେଉଁ ବଜେଟ୍ ଭିତରେ ଆପଣ ହେଇପାରିବ। ଯେମିତିକି ଆପଣଙ୍କୁ ଏଇଟା ଦେଖେଇଲି ଆପଣଙ୍କର 1.5 ଲକ୍ଷ ଭିତରେ, ଆପଣ ବଜେଟ୍ କରିଛନ୍ତି 5 ଲକ୍ଷ, ଆପଣଙ୍କ ବଜେଟ୍ ଭିତରେ ଇଏ ଆସିଲା 1.5 ଲକ୍ଷ, ଆପଣଙ୍କର ଆଉ 3.5 ଲକ୍ଷ ଆପଣଙ୍କର ପଇସା ବଳିବ।
ଆଚ୍ଛା, ଆହୁରି ମଧ୍ୟ ତଳକୁ ତଳକୁ ଅଛି।
ହଁ।
ହଁ, ଆଚ୍ଛା, ମାନେ 2 ଲକ୍ଷ ଭିତରେ ମଧ୍ୟ ହେଇପାରିବ।
ହଁ, ଆଜ୍ଞା।
ତ ନିହାତି ଭାବରେ ଆମେ ଦେଖିବା କି ପୁଅ ପାଇଁ ଆମେ ଯେମିତି ଗୋଟେ ଜ୍ୱାଇଁ ପାଇଁ ଚେନ୍ ବି ଦିଅନ୍ତି, କଣ ରହିଛି ତା ପାଇଁ ବି ଆମେ
ହଁ। ହଁ, ଆପଣଙ୍କର ଦେଖନ୍ତୁ ଚେନ୍, ଆପଣ ଚେନ୍ ଆପଣଙ୍କର ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ I catching ହେବା ଦରକାର। ଆମେ ଗୋଟେ ପୁଅକୁ ଦେବା, ଆମେ ଯଦି ସରୁର ଦେଇଥିବା, ସେଟା ଅଧିକା ୱେଟ୍ ଥିବ, କିନ୍ତୁ ଦେଖିଲାକୁ ତାଙ୍କ ମନକୁ ପାଉନଥିବ। ସେ I catching ହେଲା ଭଳିଆ ସେମିତି 10-11 ଗ୍ରାମର ଆପଣଙ୍କୁ ବଢ଼ିଆ ଚେନ୍ ପାଇପାରିବେ।
ତ ନିହାତି ଭାବେ ଆମ ଦର୍ଶକମାନେ ଦେଖିବାକୁ ଚାହିଁବେ, ତ ଆମକୁ ଟିକେ ଦେଖାନ୍ତୁ।
ଆଜ୍ଞା, ଚାଲ ଦେଖନ୍ତୁ ମ୍ୟାଡ଼ାମ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ପୁଅର ଚେନ୍ ଆପଣ ଦେଖିବାକୁ ଚାହୁଁଛନ୍ତି। ପୁଅର ଚେନ୍ ଆପଣ ଦେଖିବାକୁ ଗଲେ, ଯେମିତିକି ଆପଣଙ୍କୁ କହୁଥିଲି I catching ହେବା ଦରକାର, I catching ହେବା ଦରକାର, ସେମିତି ଏଇ ଟାଇପ୍ର ଦେଖନ୍ତୁ ଆପଣଙ୍କର ଇଏ ଆପଣଙ୍କର 10 ଗ୍ରାମ ଭିତରେ ଆସିଯାଉଛି, ଯେଉଁଟାକି ଆପଣ ଦେଲେ ଆପଣଙ୍କୁ ପସନ୍ଦ ହେବ।
ହଁ, ବହୁତ ଭଲ ବି।
ବହୁତ। କିନ୍ତୁ ସେ ଏଇ 10 ଗ୍ରାମ ଆପଣଙ୍କର 20 ଗ୍ରାମ ଏମିତି ଅଛି, ଯେଉଁଟାକି ଆପଣଙ୍କର I catching ଆସିବ ନାହିଁ। ଆମେ ଦେଖେଇବା, ଏଇ ଟାଇପ୍ର ଆପଣଙ୍କୁ ଆସିବ ନାହିଁ। ଯେଉଁ ଜିନିଷଟା ଆପଣଙ୍କୁ 10 ଗ୍ରାମରେ ହେଲେ ବି 20 ଗ୍ରାମ ରହୁଛି, କିନ୍ତୁ ଲୋକଙ୍କୁ ଆଖି ଦୃଷ୍ଟି ଆସିବନି, କିନ୍ତୁ ଏଇଟା ଆପଣଙ୍କୁ ଆଖି ଦୃଷ୍ଟି ଆସିବ। ସେମିତି ଅନ୍ୟ ବହୁତ ଭେରାଇଟିର ଅଛି, ଯେଉଁଟାକି ଗୋଟେ ମଧ୍ୟବିତ୍ତ ପରିବାର ଆସିକି ଆରାମସେ କିଣିପାରିବ। 5 ଲକ୍ଷ ଯେଉଁଟା ବଜେଟ୍ କରୁଛନ୍ତି, ତାଠୁ ଆହୁରି କମ୍ରେ ବି ଆପଣ ପାଇପାରିବେ।
5 ଲକ୍ଷ ଭିତରେ ଯେମିତି ଦେଖିବା, 5 ଲକ୍ଷ ଭିତରେ ତ ଆମର ଆସୁଥିବ ଆହୁରି ବ୍ୟାଙ୍ଗେଲ୍ସ ବି ଆସୁଥିବ, ଇୟରିଙ୍ଗସ୍ ବି ଆସୁଥିବ, ତ ସେଇ ସବୁ କଲେକ୍ସନ ବି ଆମେ ଦେଖିବାକୁ ଚାହିଁବୁ।
ହଁ ମ୍ୟାଡ଼ାମ୍, ଚାଲନ୍ତୁ। ସେ ମୁଁ ଆପଣଙ୍କୁ ଯେମିତି ବ୍ୟାଙ୍ଗେଲ କଥା କହିଲେ, ବ୍ୟାଙ୍ଗେଲ ବି ସେପଟକୁ ଦେଖେଇବି, ଚାଲନ୍ତୁ। ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଯେଉଁ କଥା ହେଉଥିଲେ, ଯେଉଁଟାକି ଆପଣଙ୍କର ବ୍ୟାଙ୍ଗେଲ ଉପରେ, ବ୍ୟାଙ୍ଗେଲ୍ସ ଉପରେ ଆପଣ ଦେଖନ୍ତୁ, ଏଇ ଏତେ ଚଉଡ଼ାରେ, ଯେଉଁଟାକି ଆପଣଙ୍କର 20ରୁ 25 ହଜାର ଭିତରେ ଆସିଯିବ, ଯେଉଁଟାକି ଆଜ୍ଞା।
ମାନେ 20ରୁ 25 ଦର୍ଶକ ମାନେ ଭାବୁଥିବେ 20ରୁ 25 ହଜାର ଭିତରେ ବ୍ୟାଙ୍ଗଲ୍ସ। ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା, ମତେ ବି ଲାଗୁଛି। ଆଉ ବହୁତ ସୁନ୍ଦର, ଆହୁରି ପୁଣି ଆହୁରି ଡିଜାଇନ ମଧ୍ୟ ହେଇପାରିବ।
ବହୁତ ବହୁତ ସାରା ଡିଜାଇନ ଅଛି ଆପଣଙ୍କୁ, ଯେଉଁଟାକି ଏଇ ଟାଇପ୍ର ବି ବହୁତ ଜିନିଷ ଅଛି। ଦେଖନ୍ତୁ, ମାନେ ଆପଣଙ୍କର ଯେଉଁ ବଜେଟଟା ରଖିଛନ୍ତି, ସେଇ ବଜେଟ୍ ଅନୁସାରେ ଆପଣ ପାଇପାରିବେ।
ପୁରା ଏତିକି ବଜେଟ ଅନୁସାରେ ବ୍ୟାଙ୍ଗଲ୍ସ।
ଆହୁରି ବଢୁଛି ଆପଣଙ୍କର ବଜେଟ୍ ଭିତରେ। ଆଉ ଯେମିତି ଆପଣଙ୍କୁ କହିଲେ କାନର ଇୟରିଂ।
ଇୟରିଙ୍ଗସ୍ ଉପରେ ଆମେ ଟିକେ ଯିବା, ହଁ।
ଇୟରିଙ୍ଗସ୍ ସେଇଭଳିଆ ଦେଖନ୍ତୁ, ଇଏ ମାନେ ଆପଣଙ୍କର ହାଲକା ଫୁଲକାରେ ବହୁତ କମ୍ ୱେଟ୍ରେ ଆସୁଛି, ଯେମିତିକି 3 ଗ୍ରାମ 4 ଗ୍ରାମ ଭଳିଆ ଆସୁଛି, ଯୋଉଟା ଆପଣଙ୍କର ଗୋଟେ
ଦେଖୁଥିବେ ଦର୍ଶକ ବନ୍ଧୁ, ଏତେ ଛୋଟ ପ୍ୟାକେଜରେ ମଧ୍ୟ ଇୟରିଙ୍ଗସ୍, ବ୍ୟାଙ୍ଗଲ୍ସ, ଆମର କ'ଣ ଚେନ୍ ରହିଲା, ହାର ରହିଲା, ସବୁ କିଛି ରହୁଛି। ତ ଯୋଉ ବି ବାପା ତା ଝିଅକୁ ବାହାଘର ଦଉଛି, ଆଉ କିଛି ନ ଭାବିକିରି ଏଇଠିକି ଆସ। ବହୁତ ଆପଣଙ୍କ ବଜେଟ ଭିତରେ ସୁହାଇଲା ପରିକା ଭଲ ଜିନିଷ ମଧ୍ୟ ମିଳିବ। ଆଚ୍ଛା, ଇୟରିଙ୍ଗସ୍ କଲେକ୍ସନ ଏତିକି ନା ଆହୁରି ଅଛି?
ଆହୁରି ଅଛି, ଆପଣ ଦେଖନ୍ତୁ ମ୍ୟାଡ଼ାମ। ମାନେ ମୁଁ ଆପଣଙ୍କୁ ଏଇଟା ଦେଖେଇଲି, ବଜେଟ୍ ଭିତରେ ଆପଣଙ୍କର ଆସୁଛି ବୋଲି। ଆଉ ସେମିତି ଅଛି ଆହୁରି, ଦେଖନ୍ତୁ ମ୍ୟାଡ଼ାମ, ବହୁତ ଭଲ ଭଲ
ଆକ୍ଚୁଆଲି ଏଇଟା ଓଲଟି ଯାଇଛି।
ବୁମ୍ ପାସ୍ କରେ।
ଯୋଉଟାକି ଆପଣଙ୍କର ବହୁତ ଭଲ ଭଲ ଡିଜାଇନ ଅଛି, ଏଇଟା ଆପଣ ଦେଖନ୍ତୁ। ଆଉ ଏମିତି ତ ଅନେକ ଡିଜାଇନ ଅଛି, ତେଣୁକରି କାହାର ପସନ୍ଦ କେଉଁ ଟାଇପ୍ର ମୁଁ ଦେଖେଇଦେଲି। ଏଇ ବଜେଟ୍ ଭିତରେ ଆପଣଙ୍କର ଆସିଯାଉଛି ଲାଇଟ୍ ୱେଟ୍ରେ। ସେମିତି ଆପଣ ଦେଖନ୍ତୁ, ଫିଙ୍ଗର ରିଙ୍ଗ ଗୁଡ଼ା ଅଛି, ଯୋଉଟାକି ଆପଣଙ୍କର ଜେଣ୍ଟସ୍ ରିଙ୍ଗ ଗୋଟେ ଜୁଆଇଁକି ଦେଲା ଭଳିଆ ସେଇ ଟାଇପ୍ର ଅଛି।
ଜ୍ୱାଇଁ ପାଇଁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ରିଙ୍ଗ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମାନେ ଟୋଟାଲି ବି ଲାଗୁନି ଯେ ଏଇଟା ଅଧିକ ବଜେଟ୍ ହେଇଥିବ, ବହୁତ କମ୍ ପ୍ରାଇସରେ ଏଇଟା।
ଆପଣଙ୍କର ଆମ ଓଡ଼ିଆରେ ଟ୍ରାଡିସନାଲ ଅଛି, ଆପଣଙ୍କର ବାଟବରଣ ପାଇଁ ଦେଇପାରିବେ, ଆପଣଙ୍କର ଇଏ ବି ଦେଇପାରିବେ, ଜୁଆଇଁ କି ଶାଶୁ ବନ୍ଦାଣ ସେ ବି ଆପଣଙ୍କର।
ପ୍ରାଇସ୍ କିନ୍ତୁ?
ହଁ, ଆପଣଙ୍କର ବଜେଟ୍ ଭିତରେ ଆସୁଛି, ଯୋଉଟାକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହି ଆସିଛି।
ମତେ ଏଇଟା ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।
କେତେ କଣ ଆସିବ?
ହଁ, ଏଇଟା ଆପଣ ଦେଖି ଯୋଉଟା ଦେଖୁଛନ୍ତି, ଏଇଟା ଆପଣଙ୍କର ସେଇ 30,000 40,000 ଭିତରେ ଆସିଯାଉଛି।
30-40?
ଆଜ୍ଞା।
ତା ସହିତ କଣ ମେକିଂ?
ଆଜ୍ଞା, ମେକିଂ ମାନେ ଗୋଲ୍ଡ ୱେଟ୍ ଇଏ ଆସିଯାଉଛି, ତାପରେ ଆସିବ।
ଆଉ କଣ ସେମିତି ରିଙ୍ଗ ହେଲା, ଝିଅ ପାଇଁ ମୁଦି ହେଲା?
ଝିଅ ପାଇଁ ଦେଖନ୍ତୁ, ଆପଣ ଏଇ ଟାଇପ୍ର ମୁଦି ଦେବେ ବ୍ରାଇଡାଲ ପାଇଁ। ଆପଣଙ୍କର ଯଦି ଦଉଛନ୍ତି ବନ୍ଦାଣ ପାଇଁ, ଦେଖନ୍ତୁ, ବନ୍ଦାଣ ପାଇଁ ଏଇ ଟାଇପ୍ର ଦଉଛନ୍ତି।
ଦେଖନ୍ତୁ, ବନ୍ଦାଣ ମୁଦି ମଧ୍ୟ ଅଛି ଝିଅ ପାଇଁ।
ମାନେ ଏଇ ଆପଣଙ୍କର ଯୋଉଟା ଯେମିତି ଖୋଜୁଥିଲେ, ସେଇ ଟାଇପ୍ର ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ଯେମିତି ଆପଣଙ୍କର ବନ୍ଦାଣ ମୁଦି ଆସିଗଲା। ଆପଣ ଗୋଟେ ଆପଣଙ୍କ ଝିଅକୁ ବନ୍ଦେଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ନାତୁଣୀକି ବନ୍ଦେଇବାକୁ ଚାହୁଁଛନ୍ତି କି କାହାକୁ ଏମିତି ଯେଉଁ ବନ୍ଦାଣ ମୁଦି ଯିଏ ଗୋଟେ ଆପଣଙ୍କ ପରିବାରରେ ଆସିକି ନେଇପାରିବେ ଆରାମସେ, କିଛି ଅସୁବିଧା ନାହିଁ।
ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଡିଜାଇନର ଦେଖନ୍ତୁ, ଝିଅର ବନ୍ଦାଣ ମୁଦି, ପୁଅର ମଧ୍ୟ ବନ୍ଦାଣ ମୁଦି, କାନଫୁଲଠୁ ଆରମ୍ଭ କରି ହାର ପର୍ଯ୍ୟନ୍ତ ଆଉ କିଛି ବାକି ନାହିଁ। ସବୁଥିରେ 2 ଲାକ୍ସଠୁ ଆରମ୍ଭ କରି, 2 ଲାକ୍ସ ନୁହନ୍ତୁ, 1 ଲାଖ ଭିତରେ ବି ହେଇଯିବ ବୋଧେ।
ନାଇଁ, 1 ଲାକ୍ସରେ ହେଲା ଆପଣ ଗୋଟେ ଆପଣ ଏତେ ଆଇଟମ୍ ଆସିବନି, କିନ୍ତୁ ତାଠୁ କମ୍ରେ, ମାନେ ଅଧିକା ଟିକେ ବଜେଟ୍ ଯେଉଁଟା ଆପଣ 5 ଲାକ୍ସ ଭିତରେ ବହୁତ ସୁନ୍ଦର ସୁନ୍ଦର ପାଇପାରିବେ।
ଟିକେ ହଁ, କିନ୍ତୁ ହଁ, ମାନେ 5 ଲାଖ ଭିତରେ ବି ବହୁତ ସୁନ୍ଦର ସୁନ୍ଦର ଡିଜାଇନ ମଧ୍ୟ ହେଇପାରିବ।
ଦର୍ଶକ ବନ୍ଧୁ, ଆମେ ଗୋଲ୍ଡର ତ ଜୁଏଲାରୀ ସେଟ୍ ଦେଖିଲେ, ତ ମୋ ପାଖରେ ଏବେ ଅଛି ଇଡି ଷ୍ଟୋନର ବହୁତ ସାରା କଲେକ୍ସନ। ତ ଦେଖିପାରୁଥିବେ, ଚେଲସା ଏଠି ଦେଖୁଛନ୍ତି ମୁଦି। ଚାଲନ୍ତୁ ଦେଖିବା ସେ କ'ଣ ଦେଖୁଛନ୍ତି।
ମୁଁ ଦେଖୁଛି ଏଠି ମୁଦି ମତେ ବହୁତ ପସନ୍ଦ ଆସୁଛି, କାହିଁକିନା ଆମର ଝିଅମାନଙ୍କର ସୁନା ଗୋଟେ ଇମୋସନ କହିଲେ କିଛି ଖରାପ ହବନି। ସୁନା ଦେଖିଲେ ହିଁ ଆମର ଇଚ୍ଛା ହୁଏ କିଣିବା ପାଇଁ। ଆଉ ମୋ ହାତରେ ବି ବହୁତ ସୁନ୍ଦର ଗୋଟେ ରିଙ୍ଗ ଅଛି, ଦେଖିପାରୁଥିବେ। ମୁଁ ଏଇଟା ଟିକେ ପିନ୍ଧିବାକୁ ଚାହୁଁଛି। ବହୁତ ସୁନ୍ଦର ହେଇଛି ଏଇଟା, ପୁଣି ଏଡି ଷ୍ଟୋନ ବାଲା। ତ ଝରଣା, ଦେଖିଲା କେମିତି ଲାଗୁଛି ଏଇଟା?
ବହୁତ ହି ସୁନ୍ଦର ହେଇଛି।
ତ ଝରଣାର ମନ କାହିଁ ଦୁଃଖ ହବ, ମୁଁ ବି ତାକୁ ଗୋଟେ ପିନ୍ଧେଇ ଦଉଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବହୁତ ସୁନ୍ଦର ଆଣ୍ଡ ବହୁତ ପ୍ରିମିୟମ କ୍ୱାଲିଟିର
ନିହାତି ଭାବରେ ରିଙ୍ଗ ଗୁଡ଼ା ତ ବହୁତ ହି ସୁନ୍ଦର ହେଇଛି, ଯେମିତିକି ଚେଲସା ଗୋଟେ ପିନ୍ଧିଛନ୍ତି ଆଉ ମୁଁ ବି ଗୋଟେ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ।
ଆଉ ବହୁତ ଲାଇଟ୍ ୱେଟ୍
ବହୁତ ହି ଲାଇଟ୍ ୱେଟ୍ ଆଉ ବହୁତ ହି ସୁନ୍ଦର ବି ଲାଗୁଛି ପିନ୍ଧିବା ପାଇଁ।
ଆଉ ବହୁତ ୟୁନିକ୍ କଲେକ୍ସନ। ସତ କଥା କହିବାକୁ ଗଲେ ମୁଁ ଏମିତିକା ୟୁନିକ୍ କଲେକ୍ସନ କୋଉଠି ବି ଦେଖିନି। ଏତେ ସୁନ୍ଦର କଲେକ୍ସନ ରହିଛି ଆଉ ବହୁତ ଲାଟେଷ୍ଟ କଲେକ୍ସନ ମଧ୍ୟ। ତ ଗଲା, ଆମେ ତ ହଁ ନେଇକି ତ ଯିବା ଯାହାହେଲେ ବି ଆମେ ଏଇଠୁ। ଯେମିତି ଜାଣିଥିବେ, ମାର୍କେଟ ଜୁଏଲାରୀର ମାର୍କେଟ ଏବେ ଦିନକୁ ଦିନ ବଢିବାରେ ଲାଗିଛି। ସବୁ ଭୁବନେଶ୍ୱରର ହଉ, ସବୁ ଓଡ଼ିଶାର ପ୍ରତିଟି ଗଳିକନ୍ଦିରେ ଜୁଏଲାରୀ ସପ୍। ତ ଆପଣଙ୍କ ଷ୍ଟୋରରେ ଏମିତି କ'ଣ ରିକ୍ୱାର ଅଛି ଯୋଉଠିକି ଆମର ଗ୍ରାହକ ମାନେ ଆସିବେ ଏଇଠି କିଣିବା ପାଇଁ ସୁନା?
ମ୍ୟାଡ଼ାମ୍, ଦେଖନ୍ତୁ, ଗୋଟେ ଜିନିଷ ପ୍ରଥମେ କହିବି ଯେ ଯେତେ ଜୁଏଲାରୀ ହେବ ସେତେ କଷ୍ଟମର ବଢ଼ିବ। ବର୍ତ୍ତମାନ ଲୋକଙ୍କର ଚାହିଦା ହେଉଛି ସୁନା। ତେଣୁକରି ଆପଣ ଯେଉଁଟା ପଚାରିଲେ ଏତେ ଜୁଏଲାରୀ ହେଇଛି, ତା ଉପରେ କାହିଁକି ଆପଣଙ୍କ ପାଖକୁ କଷ୍ଟମର, ପ୍ରଥମ ହେଉଛି ଭଲ ସର୍ଭିସ୍, ଯେଉଁଟାକି ଆମେ ଭଲ ସର୍ଭିସ୍ ଦେବୁ। ଆପଣ ପଚାରିବେ ଯେ ସମସ୍ତେ ବି ସେଇଆ ଦେଉଛନ୍ତି, କିନ୍ତୁ ସେଇଥିରେ ଆମେ ଗୋଟେ ଫ୍ୟାମିଲିଆରି ବଣ୍ଡିଙ୍ଗ କରୁଛୁ, ଯେଉଁଟାକି ଫ୍ୟାମିଲିଆରି ଯେଉଁ କଷ୍ଟମର ଆସୁଛନ୍ତି ଆମେ ତାଙ୍କୁ ଫ୍ୟାମିଲିଆରି ଭଳିଆ ମିଶୁଛୁ। ଆଉ ଯେଉଁଟାକି ତାଙ୍କ ସହିତ ପ୍ରତ୍ୟେକ ଭଲ ମନ୍ଦ କ୍ଷେତ୍ରରେ ଆମେ ତାଙ୍କୁ ଯେମିତି ଏଇଠିକି ଡାକୁଛୁ, ଇନ୍ ଷ୍ଟୋରରେ ତାଙ୍କର ବାର୍ଥଡେ ହେଲା, ଆନିଭର୍ସରୀ ହେଲା, ଏଇଠି ଡାକିକି ସେଲିବ୍ରେସନ୍ କରୁଛୁ। ତେଣୁ ଏଇଟା ହେଉଛି ଗୋଟେ କଷ୍ଟମର ବେସ୍ ଆଉ କଷ୍ଟମରକୁ ରିଲେସନସିପ୍ ବିଲ୍ଡ କରିବା, ଏ ହେଉଛି ଆମର କାମ।
ଆଚ୍ଛା, ତ ଯଦି ଜଣେ କିଏ ବୁକ୍ କରିବାକୁ ଚାହୁଁଥିବ ଗୋଲ୍ଡ, କେତେ ଦିନ ଆଗରୁ ବା କେତେବେଳେ କେମିତି କ'ଣ ବୁକ୍ କରିବ, ସେଇଟା ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମ୍ୟାଡ଼ାମ୍, ଏଇ ଯେଉଁ ଅକ୍ଷୟ ତୃତୀୟା ପାଇଁ ପଚାରୁଛନ୍ତି ନା ଯେତେବେଳେ ଚାହିଁବେ ବୁକିଂ?
ନାଇଁ, ଅକ୍ଷୟ ତୃତୀୟା ନୁହଁ, ଯେତେବେଳେ ବି ଚାହିଁବେ, ଗୋଟେ କାହା ଝିଅର ମ୍ୟାରେଜ ହେଲା କିମ୍ବା କିଛି କୋଉ ଭଲ ଫେଷ୍ଟିଭାଲରେ ହଉ।
ମ୍ୟାଡ଼ାମ୍, ଦେଖନ୍ତୁ, ବୁକିଂ କରିବାକୁ ହେଲେ ଆପଣଙ୍କୁ କ'ଣ କରିହେବ, ଆପଣ ଆମର ଗୋଲ୍ଡରେ ଆପଣ 10,000 ଟଙ୍କା ଦେଲେ ବି ଆମର ଗୋଲ୍ଡ ବୁକିଂ କରିକି ରଖିପାରୁଛନ୍ତି। ସିଏ ମାସେ ପରେ ଆସିବ କି 2 ମାସ ପରେ ଆସିବ, ତାର ବଜେଟ୍ ହେଲେ ଆସିବ। ସେଇ ଟାଇପ୍ର ବି ଆମେ ତାଙ୍କୁ ଫ୍ୟାସିଲିଟି ବି ଦେଉଛୁ। ଏମିତି ନୁହଁ, ଯଦି ତାର ମନ ବି ନ ପସନ୍ଦ ହେଲା, ଆମେ ତାଙ୍କୁ ବି ମଧ୍ୟ କହୁଛୁ ଆପଣ ବି ପଇସା ବି ନେଇପାରିବେ। କିଛି ସେମିତି ବି ଆମେ କାହାକୁ ଜୋର ଜବରଦସ୍ତ କରିକି ରଖୁନୁ ଯେ ପଇସା ଦେଇଦେଇଛି ସିଏ ଆସିକି ନେବ। ଏଇ ଯେଉଁ ଜିନିଷଟା ଆମେ କରିଛୁ, ଅଦର ଜୁଏଲାରୀ କରନ୍ତି ନାହିଁ। ତେଣୁ ଆମେ ଏଇଟା କଷ୍ଟମର ସହିତ ଗୋଟେ ଫ୍ୟାମିଲିଆରି ହେଇକି ଚାଲିଛୁ।
ଆମ ଦର୍ଶକମାନଙ୍କୁ ଲୋକେସନ କହିଦେବେ।
ଆମର ହେଉଛି ସତ୍ୟନଗର, KB school in front, Bhubaneswar.